ଖଣି ମାଲିକଙ୍କଠାରୁ ଜରିମାନା ପ୍ରସଙ୍ଗରେ କୋର୍ଟ ଯିବ ଭାରତୀୟ ଜନତା ପାର୍ଟି। ଭୁବନେଶ୍ୱରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହା କହିଛନ୍ତି ବିଜେପି ସାଧାରଣ ସମ୍ପାଦକ ଭୃଗୁ ବକ୍ସିପାତ୍ର। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଥିଲା 100% ଜରିମାନା ଆଦାୟ, ହେଲେ ଖଣି ମାଲିକଙ୍କୁ ଖୁସି କରିବାକୁ ରାଜ୍ୟ ସରକାର ପ୍ରୟାସ କରୁଛନ୍ତି ବୋଲି ବିଜେପି ଅଭିଯୋଗ କରିଛି। ଏଥିସହ ଖଣି ମାଲିକ ଏବଂ ସରକାରୀ ବାବୁଙ୍କ ଭିତରେ ବଡ଼ ଡିଲ୍ ହୋଇଛି, ଆଉ ଏହା ବିରୋଧରେ କୋର୍ଟ ଯିବୁ ବୋଲି କହିଛନ୍ତି ବକ୍ସିପାତ୍ର। ଏନେଇ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ବିଜେପି ଚେତାବନୀ ଦେଇଛି।
ସୁପ୍ରିମକୋର୍ଟ 100% ଅର୍ଥ ଆଦାୟ କରିବାର କଥା ତାଙ୍କ ଜଜମେଣ୍ଟରେ ଲେଖିଛନ୍ତି। ରାଜ୍ୟ ସରକାର ଖଣି ମାଲିକଙ୍କ ଠାରୁ ଲିଜ୍ଧାରୀଙ୍କୁ 59,000 କୋଟି ଟଙ୍କା ଆଦାୟ ହେବାର ନୋଟିସ୍ ପୂର୍ବରୁ ଦେଇଥିଲେ। 59,000ରୁ ଖସିକିରି 17,000 କୋଟି ରଙ୍ଗ ଇଣ୍ଟରପ୍ରିଟେସନ କରିକିରି ଜଜମେଣ୍ଟର ଆଦାୟ କରିବା ସ୍ପଷ୍ଟ ପ୍ରମାଣିତ ହେଉଛି। ରାଜ୍ୟ ସରକାର ଦୁର୍ନୀତିଗ୍ରସ୍ତ ଖଣି ମାଲିକ ଏବଂ ସରକାରୀ ବାବୁମାନଙ୍କ ଭିତର ମଧୁଚନ୍ଦ୍ରିକା ସ୍ପଷ୍ଟ ଭାବରେ ବାରି ହେଉଛି।
ଯେଉଁମାନେ ଆମର ଧର ମାଇନିଂ ତାଙ୍କୁ ଦିଆହେଇଥିଲା, ମାଇନିଂ ପରମିସନ୍ ଦିଆହେଇଥିଲା, ଏଇ ଲିମିଟ୍ ପର୍ଯ୍ୟନ୍ତ ତୁମେ ପ୍ରଡକ୍ସନ୍ କରିବ, ଯେତିକି ମାଇନିଂ ପରମିସନ୍ ଲିମିଟ୍ ଥିଲା। ତା ବାଦେ ଯେଉଁମାନେ ଅଧିକ ପ୍ରଡକ୍ସନ୍ କରିଛନ୍ତି ତାକୁ ପରେ ଆସେସମେଣ୍ଟ ହେବ ମଧ୍ୟ। ଆମ ଏଇ ଭିତରେ ଆମେ ଆସେସମେଣ୍ଟ କରିବୁ ତାଙ୍କ ପାଇଁ, ସେଥିରେ କେତେ ଯେଉଁମାନେ ଭାୟୋଲେସନ୍ କରିଛନ୍ତି, କେତେ ଭାୟୋଲେସନ୍ କରିଛନ୍ତି, ସେ ହିସାବରେ ଆଶା କରାଯାଉଛି ଏଥିରେ 2000 କୋଟି ଟଙ୍କା ମିଳିବ। ସେ ଆସେସମେଣ୍ଟ ହେଲେ ଯେଉଁମାନେ ଭାୟୋଲେସନ୍ କରିଛନ୍ତି, ପରମିସନ୍ ଲିମିଟ୍ ଉପରେ ପ୍ରଡକ୍ସନ୍ କରିଛନ୍ତି, ସେଥିରେ 2000 କୋଟି ଟଙ୍କା ହେବ। ତା ବାଦେ ଆମେ ଫରେଷ୍ଟ କଥାଟା ହେଉଛି, ଫରେଷ୍ଟ ଡିପାର୍ଟମେଣ୍ଟ ସହିତ ବସି ଆଲୋଚନା କେତେ ଫରେଷ୍ଟ ଆକ୍ଟକୁ ଭାୟୋଲେସନ୍ କରିଛନ୍ତି, ତାପରେ ତାକୁ ମଧ୍ୟ ଆସେସମେଣ୍ଟ କରାଯିବ।